ଅବସରପ୍ରାପ୍ତ କର୍ମଚାରୀ ସଙ୍ଘର 26ତମ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଙ୍ଘର 26ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଂଘର ସଭାପତି ମହେନ୍ଦ୍ର ପ୍ରସାଦ କବିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପ୍ରଭାକର ମିଶ୍ର, ବରେଣ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ଇଞ୍ଜିନିୟର ବନମାଳୀ ନାୟକ ଓ ସମ୍ପାଦକ ଦାମୋଦର ନାୟକ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ସମ୍ପାଦକ ନିରଞ୍ଜନ ମହାନ୍ତି, ସଂଘ ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଓ ଉପଦେଷ୍ଟା ଅନ୍ତର୍ଯାମୀ ପାତ୍ର ପ୍ରମୁଖ ଯୋଗଦେଇ ସଂଘର ସଦସ୍ୟ ସଦସ୍ୟମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମଞ୍ଚ ଆହ୍ୱାନ କରିଥିଲେ ସଦସ୍ୟ ସୁଦର୍ଶନ ପାଣିଗ୍ରାହୀ ଓ ବେଦପାଠ କରିଥିଲେ ଶ୍ୟାମ ସୁନ୍ଦର ପଣ୍ଡା। ନୃତ୍ୟ ପରିବେଷଣ କରିଥିଲେ ଶୁଭଦର୍ଶିନୀ ମହାପାତ୍ର ଓ ଆଦ୍ୟାଶକ୍ତି କବି। ସଙ୍ଗୀତ ପରିବେଷଣ କରିଥିଲେ ହରରଶ୍ମି କବି। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ କମଳଲୋଚନ ଜେନା, ନାରାୟଣ ପ୍ରସାଦ ବେଡ଼ା, ସୁଦର୍ଶନ ପାଣିଗ୍ରାହୀ, ଚିନ୍ତାମଣି ସାହାଣୀ, ସୁଦାମ ଚରଣ ମହାନ୍ତି ଓ ଲୋକନାଥ ପଣ୍ଡା ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଖଇରା ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ ଓ ବରିଷ୍ଠ ସଦସ୍ୟ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମଞ୍ଚାସୀନ ଅତିଥିମାନେ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଦସ୍ୟ କୈଳାସ ଚନ୍ଦ୍ର ବେହେରା ଓ ସାଥୀ ମାନପତ୍ର ପାଠ କରିଥିବା ବେଳେ ସମସ୍ତ ସଦସ୍ୟ ସଦସ୍ୟମାନେ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଲୋକନାଥ ପଣ୍ଡାଙ୍କ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭା ସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧରିଲୁଣି ଏବଂ ବିଶେଷ ଭାବରେ ବର୍ତ୍ତମାନର ଦାୟିତ୍ୱରେ ଥିବା ସମ୍ପାଦକ ବନ୍ଧୁ ବହୁ ମାତ୍ରାରେ ଉତ୍ସାହୀ ଏବଂ ଏଇ ଆଜିର ସଭାରେ ଅଧିକ ସଂଖ୍ୟାରେ ଉପସ୍ଥିତି ପାଇଁ ସେ ଯେଉଁ ଅଦମ୍ୟ ଉତ୍ସାହ ପ୍ରଦାନ କରିଛନ୍ତି, ଦେଖେଇଛନ୍ତି, ତା ସହିତ ସଭାପତି ବନ୍ଧୁ ମଧ୍ୟ ଗାଡ଼ିରେ ଯାଇ ଆମର ଏପଟେ ଡୁଙ୍ଗୁରା ଠାରୁ ଆରମ୍ଭ କରି ଦରଖୁଳି ଦେଇକି ଏପଟେ ଔପଦା ଦେଇ ଏ ସବୁ ଅଞ୍ଚଳକୁ ସେମାନେ କଭର କରିଛନ୍ତି। 100ଟା ଲିଫଲେଟ୍ କରାହେଇଥିଲା। ଅତି କମରେ ପ୍ରତି ଅଞ୍ଚଳରେ ଖଣ୍ଡେ ଦି ଖଣ୍ଡ ଲିଫଲେଟ୍ ଦେଇ ଆସିବା। ବନ୍ଧୁ ଭାଇ, ଆପଣମାନେ ଆସନ୍ତୁ, ଦବା ନବା କଥା କିଛି ନାହିଁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ। ସତରେ ସଂଗଠନ ସେ ବାବଦରେ ଯେଉଁ ଆଜି ଅନ୍ତର୍ଯାମୀ ସାର୍ କହିଲେ, ହଁ ସାର୍, ପୁରାପୁରି ହେଇଯାଇଛି ଟିକେ, ଆମେ ନିଶ୍ଚିତ ଭାବରେ ଉତ୍ସାହୀ ହେଇଛୁ। ଏବଂ ଆଗାମୀ ଦିନରେ ଆମର ଯେଉଁ ବର୍ତ୍ତମାନ ଜିଲ୍ଲା ସଭାପତି କହିଲେ ଯେ ମୁଁ ଆଶା କରୁଛି ଇଏ ଆସନ୍ତା ବର୍ଷର ଏ ସମ୍ମିଳନୀ ହେଲା ବେଳକୁ ଏଠି ବସିବା ପାଇଁ ଚେୟାରର ଅଭାବ ଯେମିତି ପଡ଼ୁ। ସତରେ ଯଦି ନିଜ ଭିତରେ ସମନ୍ୱୟ ନ ରହିବ, ତାହେଲେ ନିଜର କୌଣସି ବ୍ୟକ୍ତିଗତ ସମସ୍ୟା କଥା ହଉ ବା ସାମଗ୍ରିକ ସମସ୍ୟା ହଉ, ତାର
ଆମର ସମସ୍ତଙ୍କ ସମ୍ମାନନୀୟ ଅନ୍ତର୍ଯାମୀ ପାତ୍ର ମହୋଦୟ ସେତେବେଳେ ହାତ ଗଣତି କେତେ ଜଣ ଲୋକଙ୍କୁ ଡାକି ଆମେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଦୁର୍ଗା ମଣ୍ଡପର ଅବସ୍ଥା, ସେତେବେଳେ ସେ ଅବସ୍ଥା ନଥିଲା। ଚାଳ ଘର ଥିଲା, ତା ତଳେ ବସି ପାଣି ପଡ଼ୁଥିଲା, ସେଇଥିରେ ବସି ଅନ୍ତର୍ଯାମୀ ପାତ୍ର ମହୋଦୟଙ୍କ ସହିତ ଆମେ ହାତ ଗଣତି କେତେ ଜଣ ମଣିଷ ବସିକି ତିଆରି କରୁଥିଲୁ। ସେଇଠାରୁ ମୁଁ ମଧ୍ୟ ଉପଦେଷ୍ଟା ହିସାବରେ ଅଛି ଏବଂ ଅନେକ କଥା ମୁଁ ବସିକି ସବୁ କଥା ଶୁଣୁଥିଲି। ସବୁ ଗୁଡ଼ାକ ମୂଲ୍ୟବାନ କଥା। ଜୀବନରେ ଅପରାହ୍ନରେ ଆମେ ସମସ୍ତେ ପହଞ୍ଚନ୍ତି, ଆଉ ଯେଉଁମାନେ ପହଞ୍ଚନ୍ତି ପହଞ୍ଚିବେ, ଶେଷ ଦର୍ଶନ ମଧ୍ୟ ପରମ ପିତାଙ୍କୁ ପାଇବା। ରୋଗଟା ହେଇଛି ଶରୀର ମଧ୍ୟକୁ ଆସିବ, କିନ୍ତୁ ଶରୀର ସବୁବେଳେ ଇଷ୍ଟକୁ ଭଜିବ। ଚଳଣି, ଚରିତ୍ର, ଆଚରଣ, ଉଚ୍ଚାରଣ ଠିକ୍ ନ ରହିଲେ ଆମ ପରିବାର ନଷ୍ଟ ହେବ। ପରିବାର ବୋଇଲେ ଏ ସଂଘ ଏକ ପରିବାର, ଆମେ ସମସ୍ତେ ନଷ୍ଟ ହେଇଯିବା। ନିଜ ଚରିତ୍ର, ଉଚ୍ଚାରଣ, ଆଚରଣ ଏବଂ ବିଜ୍ଞତାକୁ ନେଇ, ପ୍ରାଜ୍ଞତାକୁ ନେଇ ତାକୁ ବଞ୍ଚି ଉଠିବା ହେଉଛି ବଡ଼ କଥା। ଭକ୍ତି, ଶାନ୍ତି, ମୁକ୍ତି ପାଇବାକୁ ହେଲେ ଅର୍ଥ, ମାନ, ଯଶ ତିନିଟାକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଅର୍ଥ, ମାନ, ଯଶ ପଛରେ ନ ଦୌଡ଼ି ଆମେ ବିଭିନ୍ନ ପ୍ରକାର ଅନୀତି କାର୍ଯ୍ୟ ନ କରି, ଦୁର୍ନୀତିମୂଳକ ଆଶ୍ରୟକୁ ଆଶ୍ରୟ ନ କରି, ଅର୍ଥ, ମାନ, ଯଶ ଆମେ ଚାଲିଥିବା ସୂର୍ଯ୍ୟ ଛାଇ ପରି ଆମ ପଛେ ପଛେ କେମିତି ଗୋଡ଼େଇବା, ସେଇଭଳି କର୍ମ କରିବା ଦରକାର। କର୍ମଟା ସାଧୁତା ଥିବା ଦରକାର। ତେଣୁ ଭକ୍ତି, ଶାନ୍ତି, ମୁକ୍ତି ଏଠାରେ ଅଛି। ତେଣୁ ଆଜିକା ଯେଉଁମାନଙ୍କର ଉପସ୍ଥିତ ଅଛି, ଧୀରେ ଧୀରେ ଆମେ ପ୍ରଥମେ ଥିଲୁ 7-8 ଜଣ, ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ଅଛନ୍ତି, ଆଗକୁ ମଧ୍ୟ ବଢ଼ିବ। ବହୁ ମାନ୍ୟଗଣ୍ୟ ଲୋକ ବିଭିନ୍ନ କଥା କହିସାରିଛନ୍ତି। ଆମେ ଆଉ ଦାବି କରିବା ଉପସ୍ଥାରେ ନାହାନ୍ତି, ସେବାରେ ମନୋବୃତ୍ତି ଦେବା। ସେବାଟା ହେବା ଦରକାର। ଆମମାନଙ୍କ ପ୍ରତି ପ୍ରୀତି, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଏକନିଷ୍ଠ ଭକ୍ତି ଥିଲେ ଆମେ ଉଚ୍ଚ ବଢ଼ିବା। ବଞ୍ଚିବା ସାକ୍ଷୀ। ଜୟ ହିନ୍ଦ, ଜୟ।